ଦିଲ୍ଲୀରେ ପୁଣି ବଢ଼ିଲାଣି ସଂକ୍ରମଣ, ଯାହା ସମସ୍ତଙ୍କ ଚିନ୍ତା ବଢ଼ାଇଛି। ତେଣେ ଦିଲ୍ଲୀରେ ପୁଣି କୋଭିଡ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯିବ ଏବଂ ମାସ୍କ ନ ପିନ୍ଧିଲେ ୫୦୦ ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ। ଏନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଖୁବ୍ ଶୀଘ୍ର କୋଭିଡ କଟକଣା ପାଳନ ପାଇଁ ଏସ୍ଓପି ଜାରି କରାଯିବ। ସାମାଜିକ ସମାବେଶ ଉପରେ ନିଷେଧାଦେଶ ଜାରି ହେବ ନାହିଁ, ମାତ୍ର ସମସ୍ତ ପ୍ରକାର ସମାବେଶ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯିବ। ତେବେ ଏବେ ଅଫଲାଇନ୍ କ୍ଲାସ୍ ଚାଲିବ ବୋଲି କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 11ରୁ 18 ମଧ୍ୟରେ ଦିଲ୍ଲୀରେ ଦୈନିକ ସଂକ୍ରମଣ ପ୍ରାୟ 3 ଗୁଣା ବଢ଼ିଛି। ଏଭଳି ଅବସ୍ଥାରେ ଦିଲ୍ଲୀରେ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ସଂକ୍ରମିତ ହେବାର ଆଶଙ୍କା ଥିବା ବ୍ୟକ୍ତିମାନେ ମାସ୍କ ବାନ୍ଧିବା ଉଚିତ ବୋଲି ଅଧିକାରୀମାନେ ପରାମର୍ଶ ଦେଇଛନ୍ତି। ଶବନମ ମଦନୀ ଦିଲ୍ଲୀ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ରେ। ଶବନମ, ଏଇ ଯେଉଁ ଏସ୍ଓପି କଥା ତ କୁହାଯାଉଛି, ଆଗକୁ ଏସ୍ଓପି ଲାଗୁ କରାଯିବ। ଶବନମ, ଏପର୍ଯ୍ୟନ୍ତ ଦିଲ୍ଲୀର ଜନସାଧାରଣ କେମିତି ଚଳୁଥିଲେ ବା କେମିତି ସେମାନଙ୍କର ବାହାରେ ଆକ୍ଟିଭିଟିଜ୍ କେମିତି ରହିଥିଲା ଏବଂ ବର୍ତ୍ତମାନ ଯେତେବେଳେ ରୋକ ଲଗାଗଲାଣି, ଆକୁ କେତେ କଡ଼ାକଡ଼ି ଆକୁ ପାଳନ କରାଯିବ, କେତେ ଆଶା କରିବା ଆମେ ଦିଲ୍ଲୀବାସୀଙ୍କ ଠାରୁ?
ଦେଖନ୍ତୁ, କେବଳ ଦିଲ୍ଲୀ ନୁହେଁ, ପୁରା ଦେଶରେ ଯେହେତୁ କୌଣସି ରେଷ୍ଟ୍ରିକ୍ସନ୍ସ ନାହିଁ, ସବୁ ରେଷ୍ଟ୍ରିକ୍ସନ ଉଠି ଯାଇଥିଲା, ତ ଜୀବନ ଯାତ୍ରା ସ୍ୱାଭାବିକ ଭାବରେ ଥିଲା। ଏବଂ ଯେତେବେଳେ ଡିଡିଏମ ର ବୈଠକ ସେ ସମୟରେ ହଉଛି, ଯେତେବେଳେ ଗୋଟେ ଡିଡିଏମ ତରଫରୁ କୁହାଯାଇଛି ଯେ ନୂଆ ଭ୍ୟାରିଏଣ୍ଟ B.1.10 ଏବଂ B.1.12 ର ଯୋଉ ଲକ୍ଷଣ ଦେଖାଯାଇଥିବା ନୂଆ ଭ୍ୟାରିଏଣ୍ଟ ସାମ୍ନାକୁ ଆସିଛି, ତାପରେ ଉପରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା, ଯୋଉଟାରେ ଏମ୍ସ ର ଡାଇରେକ୍ଟର ସାମିଲ ଥିଲେ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଥିଲେ। ତାପରେ ଏ ନିର୍ଣ୍ଣୟ ନିଆଯାଇଛି ଯେ ଦିଲ୍ଲୀରେ ବର୍ତ୍ତମାନ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ମାସ୍କ ନ ପିନ୍ଧିଲେ ୫ ଟଙ୍କାର ଜୋରିମାନା ଦେବେ। ଜୀବନଯାତ୍ରା ସାଧାରଣ ରହିବ, ସବୁ ଖୋଲା ରହିବ, ବଜାରରେ କୁହନ୍ତୁ ସବୁ ଜାଗା ଓପେନ ରହିବ, କୌଣସି ରେଷ୍ଟ୍ରିକ୍ସନ ନାହିଁ। ଏସଓପି ଖୁବ ଶୀଘ୍ର ଆସିବ। ସ୍କୁଲ ଏବଂ କଲେଜ ଗୁଡିକ ବର୍ତ୍ତମାନକୁ ବନ୍ଦ ହବ ନାହିଁ, କିନ୍ତୁ ମାସ୍କ ପିନ୍ଧିବାକୁ ଅନିବାର୍ଯ୍ୟ କରାଯାଇଛି ଏବଂ ମାସ୍କ ପିନ୍ଧି ରହିବାକୁ ନ ରହିଲେ ୫୦୦ ଟଙ୍କାର ଜୋରିମାନା ଲାଗିବ ବୋଲି ବର୍ତ୍ତମାନ କୁହାଯାଇଛି। କାରଣ ଯଦି ଆପଣ ଦିଲ୍ଲୀରେ ଦେଖିବେ ତ ବିଗତ 24 ଘଣ୍ଟା ଭିତରେ 632ଟି ମାମଲା ସାମ୍ନାକୁ ଆସିଛି, କିନ୍ତୁ ପଜିଟିଭିଟି ରେଟ୍ ଯୋଉଟା କି ଗତକାଲି 7.72 ଥିଲା, ଆଜି ତାହା 4.42% ହେଇଛି। ତେଣୁକରି ଦିଲ୍ଲୀ ଏବଂ ଦିଲ୍ଲୀରେ ବିଗତ 24 ଘଣ୍ଟା ଭିତରେ କାହାରି ମୃତ୍ୟୁ ମଧ୍ୟ ହେଇନାହିଁ। ତେଣୁକରି ମାସ୍କ କୁ ଅନିବାର୍ଯ୍ୟ କରାଯାଇଛି ଏବଂ ଯେହେତୁ ନୂଆ ଭ୍ୟାରିଏଣ୍ଟ ସାମ୍ନାରେ ଆସିଛି, ତେଣୁକରି ସତର୍କ ରହିବା ପାଇଁ ଲୋକମାନଙ୍କୁ ଗାଇଡଲାଇନ ଜାରି କରାଯାଇଛି। ଦେଖିବାକୁ ରହିବ ଏସଓପି ରେ ବା ଆଗାମୀ ଦିନମାନଙ୍କରେ ନାଇଟ୍ କର୍ଫ୍ୟୁ ଭଳି ସ୍ଥିତି ଯୋଉଭଳି ଆଗରୁ ଥିଲା ତାହା ଲଗାଯାଉଛି କି, ଯଦି କରୋନାର ସ୍ଥିତି ବଢୁଛି, କରୋନାର ସଂକ୍ରମଣ ବଢୁଛି, ତାହେଲେ ହୁଏତ ପୁଣି ଥରେ ଯୋଉ କଟକଣା ଥିଲା ସେଇ କଟକଣା ଫେରି ଆସିବାର ସମ୍ଭାବନା ରହିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ମାସ୍କ ପିନ୍ଧିବା ହିଁ ଅନିବାର୍ଯ୍ୟ କରାଯାଇଛି ଏବଂ ଯଦି ମାସ୍କ ନ ପିନ୍ଧିବେ ତାହେଲେ ୫୦୦ ଟଙ୍କାର ଜୋରିମାନା ଲାଗିବ ଏବଂ ସ୍କୁଲ କଲେଜ ସାଧାରଣ ଭାବେ ଯେମିତି ଖୋଲା ହେଇଛି ସେମିତି ହିଁ ଖୋଲା ରହିବ। ତାକୁ ନେଇକି କୌଣସି ନିଷ୍ପତ୍ତି ନିଆଯାଇନି। ହଁ, ଲୋକମାନଙ୍କୁ ଏହା କୁହାଯାଉଛି ଯେ ଯଦି ଆବଶ୍ୟକତା ନଥାଉଛି ଆପଣ ଘରୁ ବାହାରନ୍ତୁ ନାହିଁ। କିନ୍ତୁ ଭିଡ ଯଦି ଦେଖିବା ସବୁ ମାର୍କେଟରେ ଏବଂ ଦିଲ୍ଲୀର କଥା ଯଦି କହିବା, ତାହେଲେ ଭିଡ ସାଧାରଣ ଭାବେ ଯେଭଳି ଡେଲି ରହୁଥିଲା, ସାଧାରଣ ଜୀବନ ଚର୍ଚ୍ଚା ହିଁ ବର୍ତ୍ତମାନ ଦିଲ୍ଲୀରେ ରହିଛି ଏବଂ ଅଧିକାଂଶ ଲୋକ ମାସ୍କ ନ ପିନ୍ଧିବାର ମଧ୍ୟ ଦେଖାଯାଉଛି। ଯଦି ମାସ୍କ ପିନ୍ଧୁଛନ୍ତି ତାହେଲେ ତାକୁ ପ୍ରପରଲି ପିନ୍ଧୁନାହାନ୍ତି। ତେଣୁକରି ଏ ଜୋରିମାନାକୁ ପୁଣି ଥରେ ଦିଲ୍ଲୀର ଡିଡିଏମଏ ଅଥରିଟି ଲାଗୁ କରିଛନ୍ତି।
ଧନ୍ୟବାଦ ଶବନମ ବିସ୍ତୃତ ସୂଚନା ପାଇଁ। ଶବନମ ମଦନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ ଏବଂ ଦିଲ୍ଲୀରେ ବର୍ତ୍ତମାନ କେଉଁ ପ୍ରକାର ନିୟମକୁ ଲାଗୁ କରାଯିବ, କ'ଣ କ'ଣ ପଦକ୍ଷେପ ନିଆଯାଉଛି ଲୋକଙ୍କୁ ସଚେତନ କରିବା ପାଇଁ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।